ଗୁଡ଼୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 2ଟା। ଏବେ ବ୍ଲଗ୍ସଟା ଷ୍ଟାର୍ଟ କରିଛି, କାହିଁକିନା ଦେଖିବା ମୁଁ ଟିକେ ରେଡ଼ି ହେଇକି ବାହାରିଛି ତ ଯିବା ପାଇଁ ମୋ ବାପ ଘର ଟିକେ, କାହିଁକିନା ବାପ ଘରଠିକି ଆସିଛି 2 ବର୍ଷ ପରେ ମୋର ଭଉଣୀ। ତ ସେ 2 ଦିନ ହେଲା ଆସିଲାଣି, କିନ୍ତୁ ଲଗେଇଛି ଆସ ଆସ ବୋଲି, ଯିବି ବୋଲି, ଆଉ ଯାଇନି। ତ ସେ ତ ଯିବ ଭାରି, ରଜ ପୂର୍ବରୁ ପଳେଇବ ବୋଲି କହିଲାଣି। ତ ସେଥିପାଇଁ ମୁଁ ଭାବିଛି ଆଜି ଯାଇ ଟିକେ ବୁଲିକି ଆସିବି ବୋଲି। ତ ଯିବି, କେଉଁଦିନ ଆସିବି ସେ ଏମିତି ଭାବିକି ଯାଇନି, ରେଡ଼ି ହେଇକି ବାହାରି ପଡ଼ିଲିଣି ଯିବାକୁ। ତ ଚାଲନ୍ତୁ ଯିବା, ଆଉ ଘରେ ପହଞ୍ଚିଲା ପରେ ଯାଇକି କଥା ହେବା। ନାନୀ ଗଲେ ଯାଇକି ଆସିବି ମଙ୍ଗଳବାର।
ଆମେ ରବିବାର ଦିନ ପଳେଇବୁ କହିଥିଲୁ ଆମେ।
ଡିକିରେ ବାଜିବନି। ତ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଫାଇନାଲି ପହଞ୍ଚିଛି ଘରେ। ତ ଉଦୁଉଦିଆ ଖରା ଆମେ ପହଞ୍ଚିଲୁ ବହୁତ କଥା କହିଦଉନି, ମାନେ ଏତେ ଜୋର ଖରା ଯେ ଖରାରେ ବହୁତ ବାଟ ଆମକୁ ଆସିବାକୁ ପଡ଼ିଲା। ଆସିକି ମୁଁ ଟିକେ ବସିଛି, ତ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ତାପରେ କ'ଣ ସବୁ ରୋଷେଇବାସ ହେଉଛି, ଖାଇବା ପିଇବା ହେବ। ତାପରେ ନାନୀ ଆସିଛି 2 ବର୍ଷ ପରେ, ତା ସାଙ୍ଗରେ କଥା ହେବା। ଆଉ ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ତାପରେ ଯାଇ କଥା ହେବା। ପାଣି ଝରି ଖାଇବାକୁ ପବନରେ ବସେ, ଝାଳ ଗଲେ ଗାଧେଇବ। ଉତୁପାତ ହଉଛନ୍ତି ଦି ଜଣ ଯାକ ଆସିକି। ତାର ଗାଧେଇ ପଟେ କ'ଣ ଯେ ଏତ ଗାଡ଼ି ଏମିତି ଥୁଆ ହେଇଛି ଏଠି।
ହଁ, ପକେଇବାର ସେଥିରେ ଲାଗନ୍ତି ନୁହଁ।
ବାଳଟେ ଆଳୁ ଉପରେ, ଆଳୁ ଉପରେ କି
ଆଳୁ ଉପରେ ବାଳଟେ।
ଏଇଠି ବାଳଟେ। ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଫ୍ରେଶ୍ ହେଇକି ଖାଦ୍ୟ କରିଦେଲି। ତ ନାନୀ ଆଣିଥିଲା ନାଇଟ୍, ତ ଏଇଠିକିନା ପିନ୍ଧି ପଡ଼ିଛି ଟିକେ। ତ ଦୁଇ ଜଣ ଯାକ ବସିକି ଚାଲିଛି ଗପସପ। ମୋତେ ତ ଆସୁ ଆସୁ ମିଳିଛି ଗୋଟେ ସରପ୍ରାଇଜ୍, ରୂପାର ବ୍ରତ ପେଡ଼ି ଲଗେଇ ପଡ଼ିଛି ଟିକେ। ତ ସମସ୍ତେ ଏଇଠି ରେଷ୍ଟ ନେଉଛନ୍ତି, ଆମେ ଦୁଇ ଜଣ ଯାକ ବସିକି ଗପସପ ଚାଲିଛି, କାହିଁକିନା 2 ବର୍ଷ ପରେ ତା ସହିତ ଦେଖାହେଲା ନା ନାଇଁ। ତ ଆଉ ଦୁଇ ଜଣ ଅଛନ୍ତି, ସେ ଆସିନାହାନ୍ତି। ଆମେ ଦୁଇ ଜଣ ଯାକ ଏକାଠି ହେଇଛୁ। ଆଉ ଭାଉଜ ବି ରୋଷେଇବାସ କରିକି ସେ ଖାଇବା କରିବାକୁ ଦେଇଦେଇକି ସେ ଯାଇଛନ୍ତି ଶୋଇବାକୁ। ଆଉ ଏଇଠି ଏମିତି ଟିକେ କଥାବାର୍ତ୍ତା ହେବୁ, ସିଏ ବି ପଳେଇବେ, ଆମେ ଦୁଇ ଜଣ ଯାକ ଟିକେ ରହିବୁ। ସେ ଆଉ 2-3 ଦିନ ତାର ଅଛି ଛୁଟି ଏଇଠି। ସେ ତାଙ୍କର ରଜ ସେଲିବ୍ରେସନ୍ କରିବ ରାଉରକେଲାରେ। ତାଙ୍କୁ ଗାଁରେ, ମାନେ ଗାଁରେ ଆଉ ରଜ ଫଜ ପାଳନ ହେଉନି, ତ ତାଙ୍କୁ ଆଉ ଭଲ ଲାଗୁନି। ସେ ସେଥିପାଇଁ ପଳେଇବେ ବୋଲି ବାହାରିଛନ୍ତି। ମୁଁ ସେଥିପାଇଁ ଆସିଛି, ତାଙ୍କ ସହିତ ଦେଖା ଦେଖି କରିବି, କଥାବାର୍ତ୍ତା ହବୁ ଟିକେ। ଏମିତି 2-3 ଦିନ ମଜାମସ୍ତି ହେବ ନା ହଁ। ତ 2 ବର୍ଷ ପରେ ଯାଇକି ଆମେ ଦେଖା ହେଲା, ମାନେ ସାନ ଭଉଣୀର ବାହାଘରକୁ ସେ ଆସିଥିଲା, ଏବେ ଆସିଛି। ଆଉ 2 ବର୍ଷ ପରେ ପୁଣି ଥରେ ଆସିବ। ଆଉ ମୁଁ ଆସିଲା ପରେ କେମିତି ଘରେ ଚାଲିଛି ପାଟିତୁଣ୍ଡ। ଆଜି ହବ ଗୋଟେ ମହାଭାରତ।
କିଛି
7 ବର୍ଷ ହେଇଛି ମାନେ ମୋ ପାଇଁ ଗୋଟେ 7 7000 ଟଙ୍କା।
7000 ଟଙ୍କା। ହଜାର ତ ରେଗୁଲାର।